ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ତ ଆପଣମାନେ ତ ଜାଣିଥିବେ ଫ୍ରେଣ୍ଡସ୍, ସବ୍ୟସାଚୀ ମିଶ୍ର ଓ ସବ୍ୟସାଚୀ ମହାପାତ୍ରଙ୍କ ଗୋଟିଏ ନୂଆ ମୁଭି ଆସୁଛି, ଯାହାର ନାଁ ହେଲା ରାଣ୍ଡି ପୁଅ ଅନନ୍ତା। ତ ଏହି ମୁଭି ବିଷୟରେ ତ ଆପଣମାନେ ଜାଣିଥିବେ, ଏହା ଫକୀରମୋହନ ସେନାପତିଙ୍କ ଉପନ୍ୟାସ ଉପରେ ଆଧାରିତ ଅଛି। ତ ଏହି ମୁଭିକୁ ନେଇ ବହୁତ କଣ୍ଟ୍ରୋଭର୍ସି ହେଉଥିଲା, ଏହାର ଟାଇଟଲକୁ ନେଇ ବହୁତ କଣ୍ଟ୍ରୋଭର୍ସି ହେଇଥିଲା ଓ ବହୁତ ବିବାଦରେ ଥିଲା। ତ ଏହି ମୁଭିର friends, finally official release date ଆସିଯାଇଛି। ସବ୍ୟସାଚୀ ମିଶ୍ର ତାଙ୍କର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଆଉ ଲେଖିଛନ୍ତି କି ଏହି ମୁଭିଟା ରିଲିଜ୍ ହେବ ରଜରେ। ତ ଫ୍ରେଣ୍ଡସ୍ ମାନେ, ରଜରେ ସବ୍ୟସାଚୀ ମିଶ୍ରଙ୍କର ଏହି ମୁଭିଟା ରିଲିଜ୍ ହେବ, ରାଣ୍ଡି ପୁଅ ଅନନ୍ତା। ତ ଫ୍ରେଣ୍ଡସ୍ ମାନେ, ରଜ ଆପଣମାନେ ଜାଣିଥିବେ ଓଡ଼ିଶାର ବହୁତ ବଡ଼ ଫେଷ୍ଟିଭାଲ୍ କହିଲେ ଚଲେ, କାହିଁକିନା ଏହି ରଜ ସମୟରେ ବହୁତ ଦିନ ପର୍ଯ୍ୟନ୍ତ ଛୁଟି ରହେ ଓ ଓଡ଼ିଆମାନେ ଓଡ଼ିଆ ମୁଭି ଦେଖିବା ପାଇଁ ସିନେମାରେ ବହୁତ ଭିଡ଼ ଲଗାନ୍ତି। ତ ଫ୍ରେଣ୍ଡସ୍ ମାନେ, ରଜ ଅବସରରେ ସବ୍ୟସାଚୀ ମିଶ୍ର ଓ ସବ୍ୟସାଚୀ ମହାପାତ୍ରଙ୍କର ମୁଭି ରାଣ୍ଡି ପୁଅ ଅନନ୍ତା ରିଲିଜ୍ ହେବାକୁ ଯାଉଛି, ଯାହାକି ଏହା ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଯଦି ଆପଣମାନେ ସବ୍ୟସାଚୀ ମିଶ୍ରଙ୍କର ଫ୍ରେଣ୍ଡସ୍ ଅଟନ୍ତି, ତାହେଲେ ୱେଟ୍ କରନ୍ତୁ ରଜ ପର୍ଯ୍ୟନ୍ତ। ତ ଦେଖାଯାଉ ଫ୍ରେଣ୍ଡସ୍ ମାନେ, ଏହି ମୁଭିର ଟ୍ରେଲର୍ କେମିତି ହେଉଛି, ଟିଜର୍ କେମିତି ହେଉଛି। ଆଉ ପ୍ରମୋସନ୍ ତ ଜାଣିଥିବେ ଆପଣମାନେ, ସବ୍ୟସାଚୀ ମିଶ୍ର ବହୁତ ଜବରଦସ୍ତ କରନ୍ତି। ତ ଆପଣମାନେ ଜାଣିଥିବେ ପୁଷ୍କରା ମୁଭି, ଯେଉଁଟାକି ସବ୍ୟସାଚୀ ମିଶ୍ରଙ୍କର ଶେଷ ରିଲିଜ୍ ଥିଲା, ଯାହାକି ବକ୍ସ ଅଫିସରେ ବହୁତ ବଡ଼ ସୁପରହିଟ୍ ହେଇଥିଲା ଆଉ ବହୁତ ବଡ଼ ସକ୍ସେସ୍ ହେଇଥିଲା। ତ ଫ୍ରେଣ୍ଡସ୍ ମାନେ, ରାଣ୍ଡି ପୁଅ ଅନନ୍ତା ମଧ୍ୟ ବକ୍ସ ଅଫିସରେ ବହୁତ କମାଲ କରିବ, କାହିଁକିନା ଏହି ମୁଭିର ଷ୍ଟୋରି ବହୁତ ଜବରଦସ୍ତ। ଆପଣମାନେ ଦେଖିଥିବେ ସବ୍ୟସାଚୀ ମହାପାତ୍ର ଯେଉଁ ଗୋଟିଏ ଧାରାବାହିକ ବନେଇଥିଲେ, ଯାହାକି ବହୁତ ସୁପର ଡୁପର ହିଟ୍ ହେଇଥିଲା। ତ ଏହି ମୁଭିଟା ଫ୍ରେଣ୍ଡସ୍ ମାନେ ବକ୍ସ ଅଫିସରେ ମଧ୍ୟ ବହୁତ ବଡ଼ ବ୍ଲକ୍ ବଷ୍ଟର ହେବ, କାହିଁକିନା ରଜ ଅବସରରେ ରିଲିଜ୍ ହେଉଛି। ତ ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି ଫ୍ରେଣ୍ଡସ୍ ମାନେ ଏହି ମୁଭିକୁ ନେଇକି, ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଓଲିଉଡ଼ ମସ୍ତିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ସାରା ସେୟାର କରନ୍ତୁ। Thank you friends, Ollywood ମସ୍ତିରେ।